ଦଲଦଲିରେ ଲାଖ ବିନ୍ଧା ପୂଜା ଅନୁଷ୍ଠିତ। ରାମାୟଣରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲାଖ ବିନ୍ଧା ପୂଜା କରି ଶିକାର କରିବାକୁ ଘଞ୍ଚ ଜଙ୍ଗଲକୁ ଯାଇ ସୁରକ୍ଷିତ ହୋଇ ଫେରୁଥିଲେ। ତେଣୁ ଏବେ ବି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଲାଖ ବିନ୍ଧା ପୂଜା କରନ୍ତି ଏବଂ ଏବେ ଶିକାର ବନ୍ଦ ଥିବା ଯୋଗୁଁ ପରିବାର ଭରଣ ପୋଷଣ ପାଇଁ ଘଞ୍ଚ ଜଙ୍ଗଲ ଅରଣ୍ୟକୁ ଯାଇ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ସଂଗ୍ରହ କରି ନିଜ ରୋଜଗାର ମେଣ୍ଟାଇଥାନ୍ତି। ଜଙ୍ଗଲରୁ ସୁରକ୍ଷିତ ହୋଇ ଘରକୁ ଫେରିଥାନ୍ତି। ତେଣୁ ସୂଚନା ମୁତାବକ, ଏହିପରି ପୂଜାରେ ମୁଖ୍ୟତଃ କଦଳୀ ଗଛକୁ ପୂଜା କରାଯାଏ। ଏହି କଦଳୀ ଗଛ ନିଶାନ କରି କାଣ୍ଡ ଗାଇଁସି ଦ୍ୱାରା ଲକ୍ଷ୍ୟ ଭେଦ କରିପାରିଲେ ସେ ହିଁ କଦଳୀ ଗଛଟିକୁ ଘରକୁ କାନ୍ଧୋଇ ଆଣିଥାଏ। ଏଣୁ ଏହି ପୂଜା ବର୍ଷରେ ଥରେ କରାଯାଇଥାଏ, ସେ ପୁଣି ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଦଲଦଲି ଗ୍ରାମରେ ଇଷ୍ଟଦେବୀ ମା ମଇରାଣୀ ଲାଖ ବିନ୍ଧା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଦଲଦଲି ଯୁବକ ସଂଘ ପକ୍ଷରୁ ଆଦିବାସୀ ନାଚ ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏବଂ ଏହା 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂଜା କରାଯାଇଛି ବୋଲି ଉକ୍ତ ଯୁବକ ସଂଘ ପକ୍ଷରୁ କୁହାଯାଇଛି। ଏହା କେବଳ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜକୁ ହିଂସ୍ର ଜନ୍ତୁ କବଳରୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ପୂଜା କରନ୍ତି ଓ ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ଲକ୍ଷ୍ମୀଧର ମୁଦୁଲି, ରବୀନ୍ଦ୍ର ମୁଦୁଲି, ଜ୍ଞାନରଞ୍ଜନ ମୁଦୁଲି, ସୁମନ୍ତ ମୁଦୁଲି, ବସନ୍ତ ମୁଦୁଲି, ସୋମନାଥ ମୁଦୁଲି, ନିର୍ମଳ ମୁଦୁଲି, କାହ୍ନୁଚରଣ ମୁଦୁଲି, ଚୈତନ୍ୟ ମୁଦୁଲି, ନରହରି ମୁଦୁଲି, କାଳୀ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଥିଲେ।
ଙ୍କର ଅନୁଷ୍ଠାନ ବହୁତ ଦିନ ଧରି ଲାଗି ରହି ଆସିଛି, ପରମ ପୁରୁଷ ଲାଗି ରହିଆସିଛି। ଆମେ କିନ୍ତୁ ଜାଣିନଥିଲୁ, ଛୋଟିଆ ଛୋଟିଆ ପିଲା ଥିଲୁ ତ ଆମେ ଜାଣିନଥିଲୁ। 1999 ମସିହାରୁ ଆମେ ଏ ଯୁବ ସଂଘ ଏକାଠି ହୋଇ ଏ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି ନୂତନ ଭାବର ରଙ୍ଗମଞ୍ଚ ଏସବୁ ପୂଜା
ଯେଉଁ ନାକ ବିନ୍ଧା ହେଉଛି, ଏହା କେତେ ବର୍ଷ ହେଲା ହେଲାଣି? ଏହା ନେଇ କ'ଣ କହିବେ?
ମୁଁ ଗୋଟେ ଦଲଦଲି କମିଟିର ଗୋଟେ ମେମ୍ବର, ମୋ ନାଁ ସୁମନ୍ତ ମୁଦୁଲି। ଆମର ଏ ଲାଖବିନ୍ଧା କାହିଁ ବର୍ଷରୁ ହେଉଛି ତାହା ମୁଁ ଜାଣିନାହିଁ, କିନ୍ତୁ ଯାହା ମୋତେ ଅନୁମାନ ଲାଗୁଛି, 1990 ମସିହା ପାଖରୁ ଆମେ ଏ ଲାଖବିନ୍ଧା ଅନୁଷ୍ଠାନ ବଞ୍ଚେଇକି ରଖିଛୁ। ତା ପୂର୍ବରୁ ଯେ କେତେ 100-150 ବର୍ଷ ପୂର୍ବରୁ ହେଉଛି ଆମେ ତ ଏତେ ଜାଣିନୁ, କିନ୍ତୁ 1990 ମସିହା ପାଖରୁ ଏ ଲାଖବିନ୍ଧା ଅନୁଷ୍ଠାନ ହେଉଛି। କେବଳ ମା ମହିରାଣୀ ଅନୁଷ୍ଠାନ, ମା ମହିରାଣୀଙ୍କ ପାଇଁ ଏ ଅନୁଷ୍ଠାନ ହେଉଛି। ଯେ କି ଆମର ତ୍ରେତୟା ଯୁଗରେ ଯେ କି ରାମଚନ୍ଦ୍ର ଥିଲେ, ସେ ଯେଉଁ ଲାଖବିନ୍ଧା କରିଥିଲେ, ସେ ଠିକ୍ ସେଇଭଳିଆ ଏ ଦଲଦଲିରେ ବି ସେଇ ରାମ ସେଇ ଆମର ଅନୁଷ୍ଠାନ ବଞ୍ଚିକି ଅଛି ଏବଂ ସେଇ ଲାଖବିନ୍ଧା ଆଜି ଯାଏଁ କରାହେଉଛି। ଏବଂ 1990 ମସିହା ପାଖରୁ ଆମର ଅଧିକା ଅଧିକା ଅନୁଷ୍ଠାନ ଆଉ ଟିକେ ବଢ଼ି ବଢ଼ି ଚାଲିଛି, ଯେ କି ଆମର ମେଲୋଡ଼ି ହେଉଛି, ଯାତ୍ରା ହେଉଛି ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଏଠି ରହୁଛି। ଆମର ଦଲଦଲି କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ବହୁତ କୋଅପରେଟ୍ କରନ୍ତି ଏବଂ ଅନ୍ୟାନ୍ୟ ଏବଂ ଏଇ ସନ୍ତରାଗଡ଼ିଆ ଏବଂ MLA M
ନୀଳଗିରିରୁ ସମୀର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।